ଗୋଟେ ପୁଅର, ଗୋଟେ ଗରିବ ଛାତ୍ର କି ମଧ୍ୟମ ବର୍ଗର ଛାତ୍ର 40-50 ହଜାର ଖର୍ଚ୍ଚ କରିକି ଗୋଟେ ଲାଇସେନ୍ସ କେମିତି ବାହାର କରିବ? ସବୁ ବର୍ଷ ନିଯୁକ୍ତି ଦିଆଯାଉ। ଏପିପିର ବୟସ ସୀମା ବୃଦ୍ଧି ଆମର ଦାବି।
ରାଜ୍ୟ ସରକାର ଲୋକସେବା ଆୟୋଗ କଟକ ମାଧ୍ୟମରେ 46ଟି ସରକାରୀ ଓକିଲ ପଦବୀ ପାଇଁ 2021ରୁ 22 ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଏଥିରେ ଯୋଗ୍ୟତା ମାନଦଣ୍ଡରେ ପକ୍ଷପାତିତା କରାଯାଉଥିବାର ଅଭିଯୋଗ ଆସିଛି। କାରଣ 5 ବର୍ଷ ପୂର୍ବରୁ, ଅର୍ଥାତ୍ 2016ରୁ 2017 ମସିହାରେ ଯେତେବେଳେ ଏହି ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା, ସେତେବେଳେ ଯୋଗ୍ୟତା ମାନଦଣ୍ଡ ଯେକୌଣସି ଆଇନ ଡିଗ୍ରୀଧାରୀ ସ୍ନାତକ ଧାର୍ଯ୍ୟ ରଖାଯାଇଥିଲା। କିନ୍ତୁ 5 ବର୍ଷ ପରେ ଅତିରିକ୍ତ ଭାବେ 2 ବର୍ଷର ଓକିଲାତି ଅଭିଜ୍ଞତା ଧାର୍ଯ୍ୟ ରଖାଯାଇଛି। ଯେତେବେଳେ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଅତ୍ୟନ୍ତ ବିପଦପୂର୍ଣ୍ଣ ସମୟ ଦେଇ ଗତି କରୁଛି, ସେତେବେଳେ ଏଥିରୁ ବର୍ତ୍ତିବା ପାଇଁ ସବୁଆଡ଼େ ସଟ୍ଡାଉନ୍ ଏବଂ ଲକଡାଉନ୍ ପରି ପନ୍ଥା ଅବଲମ୍ବନ କରାଯାଇଛି। ଏଥିସହିତ କୋର୍ଟ କଚେରୀ ମଧ୍ୟ ବନ୍ଦ ରହିଥିଲା। କରୋନା ସମୟରେ ପରିସ୍ଥିତି ଏତେ କଷ୍ଟକର ହୋଇଥିଲା ଯେ କିଛି ଓକିଲ କୋର୍ଟ ବନ୍ଦ ଯୋଗୁଁ ଜୀବିକା ହରାଇ ପରିବାର ଚଳାଇବା ପାଇଁ ରାସ୍ତା କଡ଼ରେ ପରିବା ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏଭଳି ସ୍ଥିତିରେ 2 ବର୍ଷର ଅଭିଜ୍ଞତା କେଉଁଠୁ ହାସଲ କରିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି କେତେକ ଆଶାୟୀ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର 08 2021-22ରେ OPSC ଯେଉଁ ନୋଟିଫିକେସନ୍ କରିଛି 46ଟି ଏପି ପଦ ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ସମାନତାର ଅଧିକାରକୁ ଭାୟୋଲେଟ୍ କରିଛି, ମୌଳିକ ଅଧିକାର କ୍ଷୁଣ୍ଣ କରୁଛି। ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ କେବଳ ନୁହେଁ, ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ। କାହିଁକି ନା 2016-17 ମସିହାରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ସେତେବେଳେ ସିଏ ଏସ୍ଇବିସିର ବ୍ରାକେଟ୍ ବାହାର କରିଥିଲା, କନଷ୍ଟିଟ୍ୟୁସନ୍ ଅନୁଯାୟୀ କରିଥିଲା, ଆଉ ସେତେବେଳେ କୌଣସି ଏକ୍ସପିରିଏନ୍ସ ମେନସନ୍ କରିନଥିଲା। ଏବେ କୋଭିଡ଼-19ରେ ଯେତେବେଳେ 2 ବର୍ଷ ହେଲା କୋର୍ଟ ବନ୍ଦ ରହିଛି, କଚେରୀ ବନ୍ଦ ରହିଛି, ବାର୍ ଆସୋସିଏସନ୍ ବନ୍ଦ ରହିଛି, ପିଲା କେଉଁଠି କାମ କରିବେ? ପିଲା ଏକ୍ସପିରିଏନ୍ସ ଆସିବ କେଉଁଠୁ? କାମ କଲେ ସିନା ଏକ୍ସପିରିଏନ୍ସ ଆସିବ। ଆମେ ଚାହୁଁଛୁ ଯେ ଯେଉଁ 2 ଇୟର୍ସ ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରୀ କରାହେଇଛି, ଆକୁ ସମ୍ପୂର୍ଣ୍ଣ ହଟାଯାଉ ଏବଂ ପ୍ରତ୍ୟେକ ବର୍ଷ ଯେମିତି ନିଯୁକ୍ତି ବାହାରୁଛି, ଓଏସ୍ ଯେମିତି ବାହାରୁଛି, ଓଜେସ୍ ଯେମିତି ବାହାରୁଛି, ସେମିତି ପ୍ରତ୍ୟେକ ବର୍ଷ ଆଇନ ଛାତ୍ରଙ୍କ ଭବିଷ୍ୟତ ଦୃଷ୍ଟିରୁ ନିଯୁକ୍ତି ବାହାରାଯାଉ। ଆଉ ଯେଉଁ ଷ୍ଟ୍ରେନ୍ଥ ରହିଛି, 209ଟି ଏପିପି ଷ୍ଟ୍ରେନ୍ଥ ରହିଛି ବର୍ତ୍ତମାନ, କିନ୍ତୁ ତା ପ୍ରତିବଦଳରେ 5 ବର୍ଷ ଥରେ ବାହାର କରୁଛନ୍ତି, ତାହେଲେ 46ଟି ପୋଷ୍ଟ କାହିଁ ବାହାରିଛି? ପିଲାମାନଙ୍କ ଭବିଷ୍ୟତ ପଳାଉଛି। ଏଜ୍ ରିଲାକ୍ସେସନ୍ ଟୋଟାଲ୍ ନାହିଁ। ଯେଉଁ ପିଲାକୁ 5 ବର୍ଷ ତଳେ 35 ବର୍ଷ ହେଇଥିଲା, ବର୍ତ୍ତମାନ ତାକୁ 40 ବର୍ଷ ହେଲାଣି। ଯାହାକୁ ସେତେବେଳେ ସେ ଏଲିଜିବଲ୍ ଥିଲା, 37 ବର୍ଷ ହେଇଥିଲା, ତାକୁ ବର୍ତ୍ତମାନ 5 ବର୍ଷରୁ 42 ବର୍ଷ ହେଲାଣି, 42 ବର୍ଷ ହେଲାଣି। ତେଣୁ
2 ଇୟର୍ସ ଏକ୍ସପିରିଏନ୍ସ ମାଗୁନି ଯେ ଅଚାନକ ସଡନଲି ଏଇ OPSC ଆମକୁ ଥୋପି ଦେଉଛି ଛାତ୍ରମାନଙ୍କ ଉପରେ କି ତୁମେ 2 ଇୟର୍ସ ଏକ୍ସପିରିଏନ୍ସ ଆଣ। ଆପଣ ମାନେ ନିଜେ ଭାବିପାରିବେ, ଗୋଟେ ପୁଅର, ଗୋଟେ ଗରିବ ଛାତ୍ର କି ମଧ୍ୟମ ବର୍ଗର ଛାତ୍ର 40-50 ହଜାର ଖର୍ଚ୍ଚ କରିକି ଗୋଟେ ଲାଇସେନ୍ସ କେମିତି ବାହାର କରିବ? ଆପଣ ଦେଖିଥିବେ, ସବୁବେଳେ ପାଠପଢ଼ା ଛୁଆମାନେ ସେମାନେ ସବୁବେଳେ ପାଠପଢ଼ାକୁ ଦିଅନ୍ତି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।